ସରିଲା ମହାପ୍ରଭୁଙ୍କ ଘୋଷଯାତ୍ରା। 12 ଦିନର ଲୀଳାଖେଳା ପରେ ରତ୍ନସିଂହାସନକୁ ବିଜେ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଘୋଷଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଛନ୍ତି ଶ୍ରୀଜୀଉ। ମାନଭଞ୍ଜନ ପରେ ନୀଳକନ୍ଦରରେ ପ୍ରବେଶ କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହ ଗୋଟି ପହଣ୍ଡିରେ ରତ୍ନ ମଣ୍ଡପକୁ ବିଜେ କରିଛନ୍ତି। ରାମକୃଷ୍ଣ ମଦନ ମୋହନ ଶ୍ରୀମନ୍ଦିରକୁ ବିଜେ କରିବା ପରେ ଶ୍ରୀବିଗ୍ରହଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଭୁ ଶ୍ରୀ ବଳଭଦ୍ର, ପରେ ଦେବୀ ସୁଭଦ୍ରା ରଥରୁ ଓହ୍ଲାଇ ରତ୍ନ ମଣ୍ଡପକୁ ବିଜେ କରିଥିଲେ। ଶେଷରେ କାଳିଆ ଠାକୁର ନନ୍ଦିଘୋଷରୁ ଓହ୍ଲାଇ ପହଣ୍ଡିରେ ରତ୍ନବେଦୀକୁ ବିଜେ କରିଛନ୍ତି।
ଧନ୍ୟବାଦ ଦେବି ସବୁ ସେବାୟତ जो ଅଛନ୍ତି ତାଙ୍କର, ଆମର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ମେଡିକାଲ ଡିପାର୍ଟମେଣ୍ଟ ସବୁ ସାଙ୍ଗରେ କୋଅପରେସନରେ और ମହାପ୍ରଭୁର କୃପାରେ ସବୁ ଭଲରେ ହେଇଛି। और ଆମେ ଆଶା କରୁଛୁ କି ଫ୍ୟୁଚରରେ ବି ଯେତେବେଳେ ବି ଆମକୁ ଚାନ୍ସ ମିଳିବ, ଡିଭୋଟିଜ୍ର safety, security and hassle free ଦର୍ଶନ जो ଆମର ପ୍ରାଇମ୍ ପ୍ରାୟୋରିଟି ଥାଏ, ୱିଥ୍ ସ୍ପେଶାଲି ଆମର ସ୍ପେଶାଲ ଫୋକସ୍ ରହେ specially abled and super senior citizen, ସେଟା ଆମର କଣ୍ଟିନ୍ୟୁ ରହିବ। ମୁଁ ସମସ୍ତଙ୍କୁ ପୁରୀବାସୀକୁ ସ୍ପେଶାଲି और ଡିଭୋଟିଜ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ବର୍ଷ ଆମର ନୂଆ ପ୍ରୟାସ ଆମେ ଆରମ୍ଭ କରୁଥିଲୁ, जो super senior citizens and specially abled ଅଛନ୍ତି। ଆମେ ଏତା ଭାବୁନଥିଲୁ କି ଏତା ପଜିଟିଭ୍ ରେସ୍ପନ୍ସ ଆସିବ। ସେଇଟା ଆମେ ରଥଯାତ୍ରା ପାଇଁ କରୁଥିଲୁ, ଲେକିନ୍ ଏବେ ଆମେ ତାକୁ କଣ୍ଟିନ୍ୟୁ କରିବାର।